ନେ ନେ, ତାକୁ ସାଡ଼େ ବାନ୍ଧେ। ଏଇଟା ଗୋଟେ ଚିକେନ ହବ। ଏ ମା, ମୋ ପାଖ ନା, ମତେ କୁକୁଡ଼ା ବୋଲେ କେତେ ସାରା କରଡ଼ି, ବାପାରେ। ମୋର ସବସ୍କ୍ରାଇବ୍ ଭାଇ ଜଣେ ଶ୍ରୀଧର ଭାଇ ଅଛନ୍ତି, ସେ ସବୁବେଳେ ପଚାରିବେ ବାଉଁଶ କରଡ଼ି କ'ଣ ଭାଉଜ। ଏଇଟା ଶ୍ରୀଧର ଭାଇ ଖାସ୍ ଆପଣଙ୍କ ପାଇଁ। ଯେଉଁ ଆଉ କେତେ ଦିନରେ ଆସିଲା, ମୋ ପାଖକୁ ଆଣରେ। ହେ ପ୍ରଭୁ, ହେ ମା, ଦେଖ ଏ ପିଲାକୁ ଦେଖ। ହେ ପ୍ରଭୁ, କୁକୁଡ଼ାକୁ ସେ ଶୁଣୁଛି ରେ। ଛି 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 ଛି।
Hi friends, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଏଠୁ ଆଉ ଗୋଟେ ଭିଡ଼ିଓଟା ମୁଁ ତ ଷ୍ଟାର୍ଟ କରିନେଲି, ଚାଲନ୍ତୁ କରିବା। ଆଉ ଦେଖନ୍ତୁ, ମୁଁ ତ ସେଦିନ କାଟି ରଖିଥିଲି ନା, କହିଥିଲି ରେସିପିଟା ଗୋଟେ ଦେଖେଇବି ବୋଲି, ବୋଇତାଳୁ ଆଳୁ ଗୋଟେ ରେସିପି। ଆଉ ଏଠି ଚାଉଳ ଚୁନା, ଆମର ବେସନ ସବୁ ଯେତିକି, ଅଦା ରସୁଣ ପେଷ୍ଟ ସବୁ ରଖିଛି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ସବୁ ପ୍ରିପାରେସନ୍ ରେଡ଼ି। ସାଙ୍ଗମାନେ, ସେ ଡବାରେ ନା ପୁରା ଭର୍ତ୍ତି କରି ରଖିଥିଲୁ ଚାଉଳ ଚୁନା, ପୁରା ଅଧା ହେଇଗଲାଣି। ଚାଲନ୍ତୁ, ଏଥିରେ ଗୋଟେ ରେସିପି ଦେଖେଇବି। ଆଉ ଆପଣମାନେ ଏହିପରି ଖାଲି ଖାଇବେ, ମୁଁ ବି ଏହିପରି କରିଥିଲି। ତ ଗୋଟେ ନେଇଗଲି ପ୍ୟାନ୍, ସେଥିରେ ପକାଇ ନେଲି ସରୁ ସରୁ କିଛି, ମାନେ ଛୋଟ ଛୋଟ କରି କାଟି ନେଇଥିଲି ଆଳୁ ଆଉ ବୋଇତାଳୁ, ଆଉ ଅଳ୍ପ ଦେଇଛି ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଥିଲା ନା, ଗୋଟେ ଟମାଟୋ ଥିଲା ସାଙ୍ଗମାନେ, ଟମାଟୋ ଏଥିରେ ପକାଇ ଦେଇଛି ହେଲା। ଅଦା ରସୁଣ ପେଷ୍ଟ ଦେଲି, ତାପରେ ପକାଇବା ହଳଦୀ ଗୁଣ୍ଡ, ତାପରେ ତ ପଡ଼ିବ ଆମର ମରିଚ ଗୁଣ୍ଡ। ରାଗ ଯେଉଁ ଅନୁସାରେ ଯିଏ ଖାଉଛନ୍ତି ଆପଣମାନେ ସବୁ ପକାଇବେ। ମରିଚ ଗୁଣ୍ଡ ଦେଇଦେଲି। ତାପରେ ତ ମୁଁ ରଖିଛି ମୋର ମସଲା, MDHର ଭେଜ୍ ମସଲାଟା, ଭେଜିଟେବୁଲ୍ ମସଲାଟା, ତ ସେଥିରୁ ଟିକେ ପକାଇ ନେଲି। ତାପରେ କ'ଣ ପକାଇବା ସାଙ୍ଗମାନେ? ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ଆମର ଜରୁରୀ ପକାଇବା, ଲୁଣ ହେଉଛି। ତାପରେ ଲୁଣ ପକାଇ ନେଲି, ଲୁଣ ସ୍ୱାଦ ଅନୁସାରେ ଦେଖିଲେ, ଏପରି ଲୁଣ ଦେଇଦେଲି। ତାପରେ ଦେଇଦେବା ରଖିଥିଲି ନା ମାନେ ଚାଉଳ ଚୁନା। ଚାଉଳ ଚୁନା ତ ଏଇଟା ମସଲା ପଠା ନା, ମୋ ଚାଉଳ ଚୁନା ଥିଲା ବୋଲି ଆଉ ଚାଉଳକୁ ଭିଜେଇକି ରଖିନୁ, ଚାଉଳ ଚୁନା ହିଁ ଦେଇଦେଲି। ତାପରେ ପକାଇନେଲି ବେସନ। ବେସନଟା ଦେଲେ ନା ତାର ଟିକେ ଗ୍ରେଭି ଅନୁସାରେ ହେବ। ତାପରେ ଜିରା ପକାଇ ଦେଇଥିଲି, ଜିରାଟା ଆଉ ଦେଖିବାକୁ ମନ ନାହିଁ ଆପଣମାନଙ୍କୁ ହେଲା। ଚାଲନ୍ତୁ, ଏଇପରି ତ ହେଇଗଲା। ପାଣି ଅଳ୍ପ ପାଣି ଦେଇକି ଚକଟି ଦେଲି ସାଙ୍ଗମାନେ। ପାଣି ଏଠି ଦେବାର ନଥିଲା, କାରଣ ବୋଇତାଳୁ ତ ଏତେ ସାରା ପାଣି ବାହାରିବ। ମୁଁ ଆଉ ଭୁଲରେ ଅନ୍ୟମନସ୍କରେ ଦେଇଦେଇଛି ପାଣି। ଇଗ୍ନୋର କରିବେ, ପାଣି ଦେବେନି। ପାଣି ଦେଲେ ନା ସେ ପୁରା ପାଣି ଫାଟି, ଶେଷରୁ ମୋର ପାଣି ହିଁ ଫାଟି ଯାଇଥିଲା। ତ ଚାଲନ୍ତୁ, ଏହିପରି ଭାବରେ ମୁଁ ବେଟରଟା ରେଡ଼ି କରିଦେଲି। ତାପରେ ଏଇଟା ପ୍ରସ୍ତୁତ କଲା ଆସିକି ଆପଣଙ୍କୁ ସବୁ ଦେଖାଉଛି। ଆଉ
କୁକୁଡ଼ା ହେଲା, ଏବେ ଯାଇଥିଲେ ସକାଳେ ଭାଇ, କାର କିଏ ଏକ୍ସପର୍ଟ ହେଇଗଲା ବୋଲି ଯାଇଥିଲେ କୋଉଠିକି, ତ ଏବେ ଆସିଲେ, ବାରିପଟେ ଗାଧେଇବେ ତାଙ୍କେ, ଧରିକି ଆସିଛନ୍ତି। ତ ସଫାସଫି ଚାଲିଛି। ମା, କାହିଁକିରେ ବାବୁ ଚିନ୍ତା କରୁଛୁ? ଇ ବାପଲୋ, ତାକୁ ଧରିଦେଲାଣି, ତା ଗୋଡ଼ ବନ୍ଧା ହେଇଯାଇଛି ରେ। ଓ ପାଲୋ, ଯା ଯା ଯା, ଗୋଡ଼ କାଢ଼ିକି ତାର ବାନ୍ଧିଦେ। ସେ ଗୋଟେ ଦିନ କ'ଣ ଚିକେନ ହବ। ଆଉ ଆହୁରି ଆଣିଛନ୍ତି। ଆମର ତ ଏମିତି ସବୁ ଆଲରା ହେଇ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ, ଓଝାଳ ବାହାରୁଛି ନା ଆଶ୍ୱିନ ମାସର। ଆଉ ନେ ନେ, ତାକୁ ସାଡ଼େ ବାନ୍ଧେ। ଏଇଟା ଗୋଟେ ଚିକେନ ହବ। ଏ ମା, ମୋ ପାଖ ନା, ମତେ କୁକୁଡ଼ା ବୋଲେ ବଡ଼ ଡରରେ ବାପା। ଭାଇ କୋଉ ଗାଁଟାକୁ ଯାଇଥିଲେ, ଧରିକି ଆସିଛନ୍ତି। ଦେଖ, ଆମର କେତେ ଦିନ ପରେ ଆସିଛି। ଏଇଟା କ'ଣ ଆଣିଛନ୍ତି? ଶ୍ରାବଣ କଢ଼ ବୋଧେ ନା? ଶ୍ରାବଣ କଢ଼, କେତେ ସାରା କରଡ଼ି ଦେଖିଲ? ଏଇ ଦେଖ କରଡ଼ି ମୋର। ଇଏ ବାଓ, କେତେ ସାରା କରଡ଼ି ବାପାରେ, ଦେଖିଲ? ଏବେ ଏଇଟା ହେଉଛି କରଡ଼ି, ଦେଖିଲେ କେତେ ସାରା କରଡ଼ି ବାଉଁଶ ଗଛର। ଦେଖିଲ ନା, ଏଇଟା ହେଉଛି ବାଉଁଶ ଗଛର ମୂଳ ହେଲା। ମୋର ସବସ୍କ୍ରାଇବ୍ ଭାଇ ଜଣେ ଶ୍ରୀଧର ଭାଇ ଅଛନ୍ତି, ସେ ସବୁବେଳେ ପଚାରିବେ ବାଉଁଶ କରଡ଼ି କ'ଣ ଭାଉଜ। ଏଇଟା ଶ୍ରୀଧର ଭାଇ ଖାସ୍ ଆପଣଙ୍କ ପାଇଁ। ଯେଉଁମାନେ ବି ଜାଣିନାହାନ୍ତି କରଡ଼ି କ'ଣ, ଏଇଟା ହେଉଛି ବାଉଁଶ ଗଛର କରଡ଼ି, ବାଉଁଶ ଗଜା। ଦେଖିଲ, ଏଇପରି ଥାଏ। ତାକୁ କାଟିକିରି ରେସିପି ବନା ହେଉଛି। ଆଉ ଏଇଟା ତ ହେଉଛି ଆମର ଶ୍ରାବଣୀ କଡ଼। ବାବୁ, ଫିଟା ତ ଏଇଟା ଟିକେ। ବାବୁ ଧରିଛୁ କୁକୁଡ଼ାଟାକୁ, ଆହୁରି ଧରିକି ଅଛି। ଏଇ ଦେଖ, ଏଇଟା ହେଉଛି ଶ୍ରାବଣ କଢ଼। ବାଓ, କେତେ ଦିନରେ ଆସିଲା, ମୋ ପାଖକୁ ଆଣରେ। ତାକୁ କ'ଣ ଶୁଣଉଛୁ ରେ? ହେ ପ୍ରଭୁ, ହେ ମା, ଦେଖ ଏ ପିଲାକୁ ଦେଖ। ହେ ପ୍ରଭୁ, କୁକୁଡ଼ାକୁ ସେ ଶୁଣୁଛି ରେ। ଛି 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 ଛି, ହେ ଭଗବାନ, ତାକୁ ମୋବାଇଲ ଦେଖୁଛି ସାଙ୍ଗମାନେ, ଦେଖ। ଆଁ ହଇରେ ବାବୁ, ତାକୁ ମୋବାଇଲରୁ ଦେଖୁଛି, ଇନଷ୍ଟାରେ, ଇନଷ୍ଟାର ଭିଡ଼ିଓ କାଢ଼ି କାଢ଼ି ତାକୁ ଦେଖାଉଛି। ଭାଇ କେତେ ଆଣିଛନ୍ତି ଶ୍ରାବଣୀ କଢ଼ ସାଙ୍ଗମାନେ, ଶ୍ରାବଣୀ କଢ଼ କେତେ ବାଲି ବାଲି ପୁରା ଲାଗିଛି, ଛତୁ ବାଲି ପୁରା ପେକ୍ ହେଇକି ଅଛି। ଦେଖ କେତେ ସାରା ଆମର।
ଛତୁ, ଓହୋ, ରାତିରେ ଛତୁ ବନେଇବା ହେଲା। ତାକୁ ଧରିକିରି ସେ ହେଲା ଚଲେଇଛି ପାଲା। ଦେଖିଲ ଛତୁ, ଛତୁ। ଓ ଶ୍ରାବଣ କଢ଼ ସାଙ୍ଗମାନେ, କାହା କାହାକୁ ଫେଭରେଟ୍? ମାଇ ଫେଭରେଟ୍, ଆମ ସମସ୍ତଙ୍କୁ ଇଚ୍ଛା ଶ୍ରାବଣୀ କଢ଼, କାହାକୁ ଇଚ୍ଛା ନାହିଁ। ଘଡ଼ଘଡ଼ି ମାରିକି ସେଦିନ ବର୍ଷା ହେଲା ନା, ପଳେଇ ଆସିଛି ଛତୁ। ଦେଖିଲ, ତ ବାଲିରେ ଥିବ, ତାକୁ କାଢ଼ି ଆଣିବେ। ଛତୁ ପୁରା କଢ଼ କଢ଼ ହେଇଥିବ, ଏ ଯାକ ଭଲ। ଆଉ ଟିକେ ଟିକେ ଫୁଡ଼ି ଯାଇ ଫୁଟି ଯାଇଛି ମ, ଏମିତି ଥିଲେ ଏଇ ଟାଇପ୍ର କଢ଼ ହେଇ, ଏଇ କଢ଼ ଯାକ ବଢ଼ିଆ। ଆକୁ ମଟନ୍ ମଧ୍ୟ ଫେଲ୍ ମାରିଯିବ ହେଲା। ବଢ଼ିଆ ସେ ବନେଇବ, ମଟନ୍ ମଧ୍ୟ ଫେଲ୍ ମାରିଯିବ। ଏଇଟା କରଡ଼ି, ଏବେ କହିଥିଲି ନା, କରଡ଼ି ଆସିଲେ ପିଠଉ ଭଜା କରିବା ହେଲା ସାଙ୍ଗମାନେ। ଚାଲ, ଆଉ ତ ମୁଁ ଏବେ ରେସିପିଟା ବା ମୁଁ ଏଇଟା ଦେଖେଇ ଦେଖେଇ ମୁଁ ପୁରା ଝାଳ ହେଇଗଲା। କେତେ ଗରମ, ବର୍ଷା ହେଉନି ନା, ପୁରା ଗରମ। ଚାଲ ବନେଇବା। ଯେଉଁ ରଖିଛି ନା, ମୁଁ କରିଛି, ବେଟରଟା ଗୋଳେଇଛି ବୋଇତାଳୁର, ସେଇଟା କରିବା। ଅଲରେଡ଼ି ମୁଁ ବସେଇ ସାରିଲିଣି ମୋର କଡ଼େଇ, ସରି, କଡ଼େଇ, ତାୱା ଚଡ଼ଚଡ଼ ହେଲା, ପାଣି ଛିଞ୍ଚିଦେଲି ନା, ଚଡ଼ଚଡ଼ ହେଇଗଲା। ତ ଦେଖନ୍ତୁ, ଏଇଠି ମୁଁ ରଖିଛି, ପାଣି ବାହାରି ଗଲାଣି, ରହିଗଲା ତ କେତେ ସମୟ। ଚାଲ ପକାଇଦେବା। ତାୱାରେ ମୁଁ ତେଲ ପକାଇ ସାରିଛି, ତ ପକାଇ ନେବା। ଏମିତି ଟାଇପ୍ର ହେବ ଆଉ। ବୋଇତାଳୁଟା ପାଣି ଥିବ, ମୁଁ ବୋଇତାଳୁ ପାଣି ଥିବ, ମନେ ନାହିଁ ସାଙ୍ଗମାନେ, ମୁଁ ପାଣି ଦେଇଦେଲି। ହଉ ଚଳିବ, ପିଠା ପରା ଗୋଟେ ହେଇଯିବ ଆଉ ହେଲା। ପକେଇଦେଲି, ତେଲ ଟିକେ ଘୋଡ଼େଇ ଦେବା, ତାପରେ ଏଇଟା ପକେଇଦେବା, ଘୋଡ଼େଇ ଦେବା। ଦେଖ ତ ମୋର ରେଡ଼ି ହେଇଗଲା। ତ ହେଇଗଲା ଆମର ମଟନ୍। କେତେ ସୁନ୍ଦର ମଟନ୍ଟା। ଚାଲ, ମଟନ୍ ରେଡ଼ି। ଏଠି ତ ମୁଁ ଏଇଟା ବସେଇଛି। ଓହୋ ହୋ ହୋ, ପିଠା ତ ଦେଖିଲ କେତେ ସୁନ୍ଦର ଲୁକ୍ଟା ତାର। ଏମିତି ସବୁ ଆଉ ଟିକେ ଏଇଟା ହେବ, ଆଉ ଟାଇମ୍ ଲାଗିବ। ଏହିପରି ଖାଆନ୍ତୁ, କେତେ ଟେଷ୍ଟି ଟେଷ୍ଟି, ବଢ଼ିଆ ଲାଗିବ, ଟେଷ୍ଟି ମସ୍ତ ଲାଗିବ ହେଲା। ଚାଲ ଘୋଡ଼େଇ ଦେବା। ମୁଁ ପୁରା ଝାଳ ଝାଳ ହେଇଗଲାଣି। ଆଉ ଅଛି ପାଣି, ବୋଇତାଳୁ ତ ପାଣି ବାହାରିବ, ମୁଁ ପାଣି ଦେଇଦେଲି। ସେଟା ବାହାରିଲେ ସମସ୍ତେ ଖାଇବେ। ଘର ତ ଏମୁଣ୍ଡ ସେମୁଣ୍ଡ ପଡ଼ା ପଡ଼ିଛି, ଅଳିଆ ଆବର୍ଜନା ହେଇକିରି ସବୁ ଧୁଆ ଧୁଇ ଚାଲିଛି ନା, ସେଥିପାଇଁ। ଗାଧେଇ ପଳେଇଲେ। ହଁ, କ'ଣ? ହଁ, ଦେଉଛି। ମଲା ଘରକୁ କୋଉଠି ହେଇଗଲା, ଭାଇ ଯାଇଥିଲେ ନିର୍ମାଲ ଦେବା ଟିକେ ଖାଇବା ପାଇଁ। ଚାଲ ଆଣିକି ଦେଉଛି। ଦେଖିଲେ, ରୋଷେଇ ବାସ ତ ସରିଗଲା, ପିଠଉ ଭଜା ହେଇଗଲା, ମାଂସ ହେଇଗଲା, ସମସ୍ତେ ଖାଇସାରିଲେ, ଭାଇ ଆଉ ବାପା ସମସ୍ତେ ଖାଇସାରିଲେ ସାଙ୍ଗମାନେ। ଚାଲ ମୁଁ ଏବେ ଖାଇବି। ମୋର ମଧ୍ୟ ପିଠଉ ଭଜା ସରିଗଲା, ବୋଇତାଳୁଟା। ଆଉ ତ ଆମର ସବୁ ଆଶ୍ୱିନ ମାସ ଜାଣିଛନ୍ତି ତ, ଝୋଳା ବାହାରୁଛି, ମାନେ ସବୁ ଘର ଦ୍ୱାର ସଫା ହେଉଛି, ଲୁଗାପଟା ବି ସଫା ହେଉଛି। ତ ଏରା ସବୁ ଏମିତି ପଡ଼ିଛି। ଭାଇ ଆଣିଥିଲେ କରିଡ଼, ଏଇ କରିଡ଼ ଥୁଆ ହେଇଛି ହେଲା। ଆଉ ଏଠି ବତୁରା ହେଇଯାଇଛି, ମାନେ ପାଣିରେ ଭିଜେଇ ରଖିଦେଇଛି। କ'ଣ ସେଟାକୁ ସବୁ ବାଲି ଛାଡ଼ିବ ବୋଲି ପାଣିରେ ପକା ହେଇଛି। କି ବାଲି ମାଟି ବାପର ହେଲା, ଏସବୁ ଏମିତି ଅଛି। ତ ସେଠି ସବୁ ଆହୁରି କେତେ କ'ଣ ସଫା ଚାଲିଛି। ଏବେ ଉପରଓଳି ହେଇଗଲାଣି ସାଙ୍ଗମାନେ, ମାନେ ଆଫ୍ଟରନୁନ୍ ହେଇଗଲାଣି, ବାଜିବଣି ଏବେ ପ୍ରାୟ 2:30, 3ଟା ପାଖାପାଖି ହେଲାଣି। ଖାଇନୁ, ଏବେ ଖାଇବୁ। ଚାଲ, ବୋଉ ଖାଇସାରିଲେଣି, ବାପା ହେଲେ ଖାଇସାରିଲେଣି, ଆଉ ସମସ୍ତଙ୍କର ଖିଆ ସରିଲା। ମୁଁ ବାଢ଼ି ନେଇଛି, ଆଉ ଖାଇବା ଆଉ ହେଲା। ବୋଉଙ୍କ ତ ଖାଇବା ସରିଗଲା, ବୋଉ ପଳେଇ ଆସିଲେ। ଚାଲ ବାଢ଼ିଛି, ଖାଇବା ପଖାଳ। ମୁଁ ଆଜି ଖାଇବି ପଖାଳ। ଓହୋ, ମୁଁ ଖାଇବି ସାଙ୍ଗମାନେ ଆଜି ପଖାଳ। ବସି ପଡ଼ିଲି ମୋ ସିଟ୍ରେ ଖାଇବା ପାଇଁ। କ'ଣ କ'ଣ ବନେଇଛି ଦେଖ। ମୁଁ ସକାଳେ ତ ହେଇଥିଲା ସନ୍ତୁଳା, ସେମାନେ ସବୁ ମଟନ୍ ଖାଇଲେ, ସନ୍ତୁଳା ହେଇଥିଲା। ଆଉ ଭାଜିଲେ ବି ବୋଇତାଳୁ ଆଳୁ ଭଜା। ତ ଦେଖ ହେଲା ମୋର ପଖାଳ, ମାନେ ସଜ ପଖାଳ। ସକାଳର ସନ୍ତୁଳା ଥିଲା, ଆଉ ଏବେ ଭାଜି ନେଇଛି ପତ୍ର, ସରି ପତ୍ର କହୁଛି, ବୋଇତାଳୁ ଆଉ ଆଳୁ। ଦେଖିଲେ ତାର ଲୁକ୍ଟା ଏମିତି ଅଛି। ଓହୋ ହୋ ହୋ, ହଁ ହଁ ହଁ, କେତେ ଟେଷ୍ଟି, ବଢ଼ିଆ ଲାଗିବ। ଏମିତି ସବୁ କରିକି ଖାଆନ୍ତୁ, କେତେ ଟେଷ୍ଟି। ବୋଇତାଳୁ ଯାହାକୁ ଇଚ୍ଛା ସେମାନେ କରିକି ଖାଇବେ, ଯାହାକୁ ଇଚ୍ଛା ନାହିଁ ଆଉ। ମୋତେ ଇଚ୍ଛା, ମୁଁ ଖାଇଦେଉଛି।
ଆମେ ଦୁଇ ଯା ହିଁ ଖାଇଲୁ, ବୋଉ ଖାଇଲେ। ଆଉ ଭାଇଙ୍କୁ ଟୁକୁଟେ ଦେଇଥିଲି, ତମକୁ ଟିକେ ଦେଇଥିଲି ନାଇଁ କି? ଭାଇ ବସି ଟିଭି ଦେଖୁଛନ୍ତି। ଖାଇବା ପଖାଳକୁ ମୋର ବୋଇତାଳୁ ଆଳୁ ପିଠଉ ଭଜା। ଫିଲ୍ମ ଦେଉଛି, ପୁରୁଣା ଫିଲ୍ମ। କେଉଁ ଯୁଗର ଫିଲ୍ମ କହିଆ? ପୁରୁଣା ଫିଲ୍ମ ଯାହା ଭଲ ଲାଗିବ ଯେ ଦେଖିବାକୁ। ସମୟ ଅଭାବରୁ ଦେଖା ହେଉନି। ମୋବାଇଲ ଯୁଗ ହେଇଗଲା ନା, ଆଉ କିଏ ମୋବାଇଲ ଏତେ ଆଉ ଦେଖୁନାହାନ୍ତି ଟିଭି କି। ଆମର ହେଲେ ପୁରୁଣା ଟିଭିଟା ବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଦିନ ଯାକର କହିବେ। ମୋର ମଟନ୍ ହେଲା, ସାରା ଜିନିଷ ଦେଖେଇଲି, କ'ଣ ହେଲା କ'ଣ ନାହିଁ ସବୁ ପ୍ଲିଜ୍ କହିବେ। ରେସିପିଟା କେମିତି ଲାଗିଲା କହିବେ। ଭଲ ଲାଗିଥିଲା ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ନୂଆ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ସାରା ଭଲ ପାଇବା ଦେଖିବେ, ୱାଚ୍ କରିବେ। ଯେଉଁମାନେ ତ ଦେଖୁଛନ୍ତି ସାଙ୍ଗମାନେ, ସମସ୍ତଙ୍କୁ thank you ଦେଖୁଥିବାରୁ ଭିଡ଼ିଓଟି। ଚାଲ, ଆପଣମାନଙ୍କ ସାହାଯ୍ୟରେ ତ ମୁଁ ଆଗକୁ ଯାଇପାରିବି। ରଖିବା, ମୁଁ ଖାଇବି, ତାପରେ ଆଉ ଥରେ ଏଇଠି ହିଁ ରଖିଦେବା। ଲଙ୍ଗ୍ ହେଇଯିବ ନା ଭିଡ଼ିଓଟା, ଏତେ ସାରା ଭିଡ଼ିଓ ହେଇଗଲାଣି, ଏଇଠି ହିଁ ଶେଷ କରିବି। ଆଉ ଯଦି ହେବ, ମାନେ ଛତୁର ଅଛି ନା, ରାତିରେ ଛତୁ ରେସିପିଟା ହେବ, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ରଖିବି, ବାଏ ସାଙ୍ଗମାନେ, ମୁଁ ଖାଇବି ନା ଏବେ। ବାଏ, ଭେଟିବା ଗୋଟେ ନ୍ୟୁ ବ୍ଲଗ୍।